ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆମେମାନେ ମଣିଷ, ଆମମାନଙ୍କ ମନରେ, ଆମମାନଙ୍କ ହୃଦୟରେ ଗର୍ବ, ଅହଙ୍କାର, ଅହମିକା ବୁଡ଼ିକି ରହୁଛି। ଆଉ ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାର ସହନ୍ତିନି। ଆମେ ଯଦି ମହାପ୍ରଭୁଙ୍କୁ ଗାଳି ଦେବା ନା, ମୋ ମଣିମା ଗାଳି ମଧ୍ୟ ସହନ୍ତି, ହସି ହସିକି ସହନ୍ତି। ଆଉ ଯଦି ଆମେ ଗର୍ବ ଦେଖେଇଛେ ନା, ଅହଙ୍କାର ଦେଖେଇଛେ ନା, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଚୂର୍ଣ୍ଣ କରନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି। ମଣିମାଙ୍କ ହାତରେ ଶୋଭା ପାଉଥିବା ଚକ୍ର ସୁଦର୍ଶନ, ଚକ୍ରରାଜ, ଆୟୁଧରାଜ ସୁଦର୍ଶନ, ଯିଏକି ସଦାସର୍ବଦା ମହାପ୍ରଭୁଙ୍କର ହସ୍ତରେ ବିରାଜମାନ କରିଥାନ୍ତି। ଥରେ ସୁଦର୍ଶନଙ୍କର ଗର୍ବ ପଳେଇ ଆସିଲା, ଅହଙ୍କାର ପଳେଇ ଆସିଲା କି ମୁଁ ଅଛି ବୋଲି ସିନା ପାପୀକୁ ଦଣ୍ଡ ଦେଉଛନ୍ତି, ଦୁଃଖୀକୁ ତାରୁଛନ୍ତି, ୟାକୁ ମାରୁଛନ୍ତି, ତାକୁ ଉଦ୍ଧାର କରୁଛନ୍ତି, ମୋ ଲାଗି ସିନା ତୁମେ ବୋଲଉଛ, ମୁଁ ଅଛି ବୋଲି ସିନା ମୋ ମାଧ୍ୟମରେ ତୁମେ ସବୁ କରୁଛ, ଯଦି ମୁଁ ନଥାନ୍ତି ଆପଣ କିଛି ନୁହନ୍ତି। ଆଉ ଭଗବାନ ଜାଣିପାରିଲେ, ଯେଣୁ ମଣିମା ହେଉଛନ୍ତି ଅନ୍ତର୍ଯାମୀ, ହୃଦୟ ବିହାରୀ, ଅନ୍ତରର କଥାକୁ ଜାଣିପାରନ୍ତି, ଯେଣୁ ସେ ହେଉଛନ୍ତି ଅନ୍ତର୍ଯାମୀ। ମହାପ୍ରଭୁ ଜାଣିଲେ, ଆରେ ଆରେ ଆରେ, ତୁ ମୋ ପାଖରେ ରହୁଛୁ, ମୋ ହସ୍ତରେ ଶୋଭା ପାଉଛୁ, ତୋ ଭିତରେ ଅହଙ୍କାର ପଳେଇ ଆସିଲା, ତୋ ମନରେ ଗର୍ବ ଆସିଲା ହାରି, ଠିକ୍ ଅଛି, ଗର୍ବକୁ ତ ସହନ୍ତିନି। ସାଙ୍ଗେ ସାଙ୍ଗେ ସୁଦର୍ଶନକୁ ଡାକିଲେ, କହିଲେ ସୁଦର୍ଶନ ଟିକେ ଆସିଲେ। ଆଉ ସୁଦର୍ଶନ ଯାଇ ପହଞ୍ଚିଗଲେ କି ଯିବଟି ଟିକେ ହନୁମାନଙ୍କୁ ଡାକିକି ନେଇ ଆସିବ, ଯାଅ ଯାଅ ଟିକେ ଜଲ୍ଦି ଡାକି ନେଇ ଆସ। ସୁଦର୍ଶନ ଗଲେ, ହନୁମାନ ତପସ୍ୟା ମୁଦ୍ରାରେ ବସିଥାନ୍ତି, ଜପ କରୁଛନ୍ତି। ଇଏ ସୁଦର୍ଶନ ଯାଇ ପହଞ୍ଚିଗଲେ, କହିଲେ ଆଉ ଏମିତି ଏମିତି କଥା, ଆଉ ଭଗବାନ ଡାକିଛନ୍ତି, ଟିକେ ଆସନ୍ତୁ। ଇଏ ଯେତେବେଳେ ଶୁଣିଛନ୍ତି ଅତ୍ୟନ୍ତ ଖୁସି ହେଇଯାଇଛନ୍ତି, ଭାବ ବିହ୍ୱଳ ହେଇଯାଇଛନ୍ତି। ଆରେ ଆରେ, ମୁଁ ଯେଉଁ ମଣିମାଙ୍କର ଗାନ ଗୁଣଗାନ ସବୁବେଳେ କରୁଛି, ସବୁବେଳେ ପ୍ରାର୍ଥନା କରୁଛି, ଆଜି ସେ ସ୍ୱୟଂ ମୋତେ ଡାକିଛନ୍ତି, ଅହ ଭାଗ୍ୟ ମୋର, ଅହର ଭାଗ୍ୟ। ଆଉ ଏତିକି ଶୁଣି ଦେଇକି ଯେତେବେଳେ ହନୁମାନ ବାହାରିଛନ୍ତି, ସୁଦର୍ଶନ କହିଦେଇକି ପଳେଇ ଆସିଛନ୍ତି। କାରଣ ସୁଦର୍ଶନଙ୍କର ବେଗ ହେଉଛି ବହୁତ ତୀବ୍ର, ତୀବ୍ର ବେଗରେ ପଳେଇ ଆସନ୍ତି ସେ, ବିଦ୍ୟୁତ ବେଗରେ, ବହୁତ ତୀବ୍ରରେ ସେ ଆସିକି ପହଞ୍ଚି ଯାଇଛନ୍ତି କେଉଁଠି? ଶ୍ରୀମନ୍ଦିରରେ। ଆସିକି କ'ଣ କରିଛନ୍ତି? ଚାରି ଦ୍ୱାର, ଶ୍ରୀମନ୍ଦିରରେ ଯେଉଁ ଚାରି ଦ୍ୱାର ଅଛି, ଧର୍ମ ଅର୍ଥ କାମ ମୋକ୍ଷ, ସିଂହଦ୍ୱାର ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର ବା ହାତୀ ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାର। ଚାରି ଦ୍ୱାରରେ ଚାରି ସୁଦର୍ଶନ ଜଗି ଦେଇଛନ୍ତି, ବୁଲୁଛନ୍ତି। ସୁଦର୍ଶନ ଏହା ଭାବିଛନ୍ତି, ଆରେ ମୁଁ ଥାଉ ଥାଉ ମୋତେ ନ କହିକି ହନୁମାନଙ୍କୁ ଡାକୁଛନ୍ତି କାମ କରିବା ପାଇଁ। ହଉ ଠିକ୍ ଅଛି, ସେ ସିନା ଭିତରକୁ ଗଲେ ତାକୁ ତମେ କାମ ବତେଇବ, ସେ କରିବ, ବାଟରେ ଜଗିଦେଲେ ଆଜି ଆଉ ଯାଇପାରିବନି। ଏହା ଭାବିକି ଏଇ ଚିନ୍ତାଧାରାରେ ଚାରି ଦ୍ୱାରକୁ ଜଗି ଦେଇଛନ୍ତି, ଆୟତ୍ତ କରିଦେଇଛନ୍ତି, ନିଜ ଅଧୀନକୁ ନେଇଯାଇଛନ୍ତି। କିଏ? ଚକ୍ରରାଜ ସୁଦର୍ଶନ। ଯେତେବେଳେ ହନୁମାନ ଯାଇକି ପହଞ୍ଚିଗଲେ ଦ୍ୱାରରେ, ଦେଖିଲେ ଚକ୍ର ବୁଲୁଛି। ମଣିମାଙ୍କୁ ଡାକ ପକେଇଲେ, ପ୍ରାର୍ଥନା କଲେ କି ହେ ମଣିମା ମହାବାହୁ, ଆପଣ ତ ମୋତେ ଡାକିଲେ, କାର୍ଯ୍ୟ ନିମନ୍ତେ ଡାକିଲେ, ଆଉ ଦ୍ୱାରରେ ଚକ୍ରକୁ ସୁଦର୍ଶନକୁ ଜଗେଇ ଦେଇଛନ୍ତି, ମଣିମା ଏ କି ଲୀଳା ଆପଣଙ୍କର? ଆଉ ମହାପ୍ରଭୁ କହିଲେ, ଏଇଥିପାଇଁ ତ ତୁମକୁ ଡାକିଛି, ସୁଦର୍ଶନଙ୍କର ଗର୍ବ ଆଉ ଅହଙ୍କାର ପଳେଇ ଆସିଛି, ଆଉ ତମେ ହେଉଛ ଅତୁଲିତ ବଳଧାମଂ ହେମ ଶୈଲାପ ଦେହଂ ଧନୁଜବନ ତୃଷାନୁ। ତମେ ତମ ଦେହରେ ପ୍ରବଳ ବଳ ଅଛି, ଅତୁଲିତ ବଳ ଧାମଂ, ତମେ ଗୋଟେ କାମ କର, ଏଇ ସୁଦର୍ଶନର ଗର୍ବକୁ ଚୂର୍ଣ୍ଣ କର। ଆଉ ସେଇଠି କ'ଣ ହେଇଛି, ହନୁମାନଙ୍କର ଷଡ଼ଭୁଜ ରୂପ ନେଇଛନ୍ତି ସେ, ଆଉ ଚାରି ହାତରେ ଚାରି ଚକ୍ରକୁ, ଚାରି ଦ୍ୱାରରେ ଯେଉଁ ଚାରି ଚକ୍ର ଜଗିଥିଲେ, ଚାରି ହାତରେ ଧରିକି ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ କି ପ୍ରଭୁ ଆଉ କୁହନ୍ତୁ ଆଉ କି ନିମନ୍ତେ ମୋତେ ଡାକିଥିଲେ? ନା ରେ, ତମ କାମ ତ ସରିଗଲାଣି। ନା ପ୍ରଭୁ, ମୁଁ କ'ଣ କରିବି? ନା ତମେ ଗୋଟେ କାମ କର, ଯାଅ ସେ ଉତ୍ତର ଦ୍ୱାରେ ବସିକି ତପସ୍ୟା କର। ଆପଣମାନେ ଦେଖିବେ, ଯଦି ଆପଣ ଶ୍ରୀମନ୍ଦିର ଭିତର ବେଢ଼ାରୁ ବାହାରକୁ ଯିବେ, ମାନେ ଉତ୍ତର ଦ୍ୱାର ପଟେ ବାହାରକୁ ଯିବେ, ଶ୍ରୀମନ୍ଦିର ଭିତର ବେଢ଼ାରୁ କୂର୍ମ ପ୍ରାଚୀରରୁ ବାହାର ବେଢ଼ାକୁ ପଳେଇବେ, କୋଇଲି ବୈକୁଣ୍ଠର ବାମ ପଟକୁ, ଆପଣଙ୍କର ବାଁ ପଟକୁ କୋଇଲି ବୈକୁଣ୍ଠ ପଟକୁ ଦେଖିବେ, ଚାରି ଚକ୍ର ହନୁମାନ ସେଠି ବିରାଜମାନ କରିଛନ୍ତି। ଚାରି ହାତରେ ଚାରି ଚକ୍ର ଧରିଥିବେ, ତାଙ୍କୁ ଚାରି ଚକ୍ର ହନୁମାନ କୁହନ୍ତି, ତପସ୍ୱୀ ହନୁମାନ ମଧ୍ୟ କୁହନ୍ତି ତାଙ୍କୁ, ଏବଂ ଗର୍ବଗଞ୍ଜନ ହନୁମାନ ବୋଲି କୁହନ୍ତି, ଯେଣୁ ସେ ସୁଦର୍ଶନଙ୍କର ଗର୍ବକୁ ଚୂର୍ଣ୍ଣ କରିଥିଲେ।
ଯେଣୁ ସୁଦର୍ଶନ ଗୋଟେ ଏତେ ବଡ଼ ଭୁଲ କରିଦେଇଛନ୍ତି, ଜଗନ୍ନାଥ ତାଙ୍କୁ ଅଭିଶାପ ଦେଇଛନ୍ତି କି ତମେ ଆଜିଠୁ ସ୍ତମ୍ଭାକାର ହେଇଯାଅ, ସ୍ଥୂଳ ସ୍ୱରୂପ ହେଇଯାଅ, ସ୍ତମ୍ଭାକାର ହେଇକି ମୋ ପାଖରେ ରୁହ। ସେଠୁ ଜଣେ ସିଏ ସୁଦର୍ଶନ ହେଉଛନ୍ତି ସ୍ତମ୍ଭାକାର। ଆପଣ ଦେଖିଥିବେ ଯେତେବେଳେ ପହଣ୍ଡି ହେଇକି ଆସନ୍ତି ଚକ୍ରରାଜ ସୁଦର୍ଶନ। ପୁଣି ସୁଦର୍ଶନ ଯେଣୁ ନିଜର ଭୁଲ ତ୍ରୁଟିକୁ ଜାଣିପାରିଲେ, ମଣିମାଙ୍କ ପାଖରେ ଶରଣାଗତ ହେଲେ କି ମୋର ଅପରାଧ ମାର୍ଜନ କର, ମୋର ସମସ୍ତ ତ୍ରୁଟି ବିଚ୍ୟୁତିକୁ ମାର୍ଜନା ଦିଅନ୍ତୁ ମଣିମା। ଆଉ ଆମ ମହାପ୍ରଭୁ ତ ଅକାରଣ କରୁଣା ବରୁଣାଳୟ, କିଛି କାରଣ ନଥାଇକି ସେ କୃପା କରନ୍ତି। ମଣିମା ପୁଣି ସୁଦର୍ଶନଙ୍କୁ କୃପା କରିଛନ୍ତି କି ଠିକ୍ ଅଛି, ଆଜିଠୁ ତମେ ମୋର ମନ୍ଦିରର ଶିଖରରେ ଦଧିନଉତି, ଅଁଳା ବେଢ଼ା, ଅଁଳା ବେଢ଼ା ଉପରେ ଦଧିନଉତି, ଦଧିନଉତି ଉପରେ ନୀଳଚକ୍ର ହେଇକି ରୁହ। ଯିଏ ତମର ଦର୍ଶନ କରିବ ତାକୁ ମୋର ଦର୍ଶନର ପୁଣ୍ୟ ଫଳ ମିଳିବ। ଏହା ମୁଁ ଏଇ କଥା ଆପଣଙ୍କୁ କହିଲି, ଏହା ଶାସ୍ତ୍ରତ୍ୱ ନୁହେଁ, ଏହା ଲୌକିକ ଲୋକାଚାରରେ ଏ କଥା। ଆଉ ଆମେ ଏ ଲୌକିକ କଥାକୁ ଆମେ ଏହା ଗ୍ରହଣ ଯୋଗ୍ୟ, ଆମେ ଏହାକୁ ଗ୍ରହଣ କରୁଛୁ। କାରଣ ମଣିମା ପ୍ରତ୍ୟେକଟି ବିଧାନ ତାଙ୍କର କେବଳ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ଅର୍ଥ ହେଉଛି ଏତିକି, କେବଳ ଆମମାନଙ୍କୁ ଶିକ୍ଷା ଦେବା। ପ୍ରତିକ୍ଷଣ ଅନୁକ୍ଷଣରେ ମଣିମା ଆମକୁ ଶିକ୍ଷା ଦିଅନ୍ତି। କେବଳ ଶିକ୍ଷା ଦେବା ପାଇଁ ହିଁ ସେ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନରେ ଚକା ବୈଠି ଉପରେ ଚକା ପାରିକି ବସିଛନ୍ତି। ଆମେ ଏ କଥାରେ ସମ୍ପୂର୍ଣ୍ଣ ପ୍ରତିଷ୍ଠିତ, ଏହାକୁ ଆମେ ଗ୍ରହଣ ବି କରୁଛେ କି ଜୀବନରେ ସବୁ ଥାଉ, ଜୀବନରେ କେବେ ଗର୍ବ, ଅହଙ୍କାର, ଅହମିକା ନ ଆସୁ, ଏତିକି ପ୍ରାର୍ଥନା। ଏତିକି ଯଦି ଆମେ ଆଚରଣ କରିଛେ ନା, କାରଣ ଜଗନ୍ନାଥ ସଂସ୍କୃତି ହେଉଛି ଆଚରଣ ଉଚ୍ଚାରଣର ସଂସ୍କୃତି। ଖାଲି ଆମେ କହିଦେଲେ ହେବନି, ଆମେ ଏହାକୁ ଆଚରଣରେ ନେବାର ଆବଶ୍ୟକତା ରହିଛି। ଜୀବନରେ ସବୁ ଥାଉ, ଗର୍ବ ନ ଆସୁ, ଅହଙ୍କାର ନ ଆସୁ, ଅହମିକା ନ ଆସୁ। ଜୟ ଜଗନ୍ନାଥ।